ସୃଷ୍ଟି କରିଥିଲା। ଆପଣ ଯଦି 250 ରନ୍ ଟି20ରେ ବା 20 ଓଭରିଆ ମ୍ୟାଚ୍ରେ ଯଦି 250 ରନ୍ରୁ ଅଧିକ ରନ୍ କରୁଛନ୍ତି।
ସେଇ ଚାପ ହୁଏତ ପ୍ରଥମରୁ ଟିକେ ଡିମୋରାଲାଇଜ କରିଦେଲା। ଆମେ ଏଇଥିପାଇଁ କହୁଛେ, ହୁଏତ ସେଇ ଚାପର ବଶବର୍ତ୍ତୀ ହୋଇଗଲେ ନ୍ୟୁଜିଲାଣ୍ଡ ଟିମ୍ ଏବଂ ଯାହାଫଳରେ ସେଇ ହିସାବରେ ପ୍ରଦର୍ଶନ ତାଙ୍କର ଭଲ ନଜରକୁ ଆସିଲା ନାହିଁ। କିନ୍ତୁ ତା ଭିତରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଟ୍ୱିଟ୍ ମଧ୍ୟ ଦେଖିଲୁ ଆମେ, ଯେମିତି ଭାବରେ ପୋଲିସ ତରଫରୁ ୟାକୁ ଗୋଟେ ଜବରଦସ୍ତ ଅନ୍ଦାଜରେ ପୋଷ୍ଟ କରାଯାଇଛି। ୟୁପି ପୋଲିସ ଗୋଟେ ପୋଷ୍ଟ କରିଛି ଗୋଟେ ଇଣ୍ଟରେଷ୍ଟିଂ ୱେରେ ଏବଂ ସେମାନେ ଯାହା ଲେଖିଛନ୍ତି ମୁଁ ଆପଣଙ୍କୁ କହି ରଖୁଛି ଦୁଷ୍ମନ୍ତ। Case status update: earlier complaint ଦିଆଗଲା ball going missing, new complaint ରହିଲା entire batting lineup going missing. Our assessment, this is not a law and order problem, this is Bumrah. ଇଏ ଗୋଟେ ଇଣ୍ଟରେଷ୍ଟିଂ ପୋଷ୍ଟ କରାଗଲା ୟୁପି ପୋଲିସ ତରଫରୁ, ଯାହାର କି ଅହମଦାବାଦ ପୋଲିସ ୟାର ରିପ୍ଲାଏ ଦେଲା, "Thank you for bringing this to our attention." ମାନେ ଇଏ ଗୋଟେ ଖେଳ ଗୋଟେ ଏମିତି ଚାର୍ମ ବର୍ତ୍ତମାନ ସମସ୍ତଙ୍କ ଭିତରେ ଭରି ଦେଇଛି, ସମସ୍ତଙ୍କ ଭିତରେ ଜୋଶ ଭରି ଦେଇଛି। ଭାରତୀୟ ଟିମ୍ ଜିତାପଟ ହାସଲ କଲା, ବିଶ୍ୱ ଚାମ୍ପିୟନ ହେଲା ଏବଂ ପ୍ରତିଟି ବର୍ଗଙ୍କ ଭିତରେ ୟାକୁ ନେଇକି ଖୁସି ଦେଖିବାକୁ ମିଳିଛି। ସମସ୍ତେ ଖୁସିରେ ଗଦଗଦ ହୋଇଯାଇଛନ୍ତି।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ତାହେଲେ 83 ୱାର୍ଲଡ କପ୍ରେ ଯେଉଁ ଟିମ୍ ଯାଇଥିଲା ଖେଳିବା ପାଇଁ ୱେଷ୍ଟଇଣ୍ଡିଜ, ଯେଉଁ ଯାଇଥିଲା ଇଂଲଣ୍ଡକୁ, ସେତେବେଳେ କେହି ଭରସା କରୁନଥିଲେ ଯେ ଏଇ ଟିମ୍ ଚମ୍ପିଆନ ହେବ ଏବଂ ଫାଇନାଲରେ ୱେଷ୍ଟଇଣ୍ଡିଜକୁ ହରାଇ ପାରିବ, କ୍ଲାଇଭ୍ ଲୋଏନଙ୍କ ଭଳିଆ ଗୋଟେ ଧୁରନ୍ଧର ପ୍ଲେୟାରଙ୍କୁ ହରାଇ ପାରିବ। ସିଏ ଚମ୍ପିଆନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ବର୍ଷର ବ୍ୟବଧାନ ପରେ, 28 ବର୍ଷରୁ ଅଧିକ ସମୟ ବ୍ୟବଧାନ ପରେ ଯେତେବେଳେ 2011ରେ, 2007ରେ ଯେତେବେଳେ ଟି20 ୱାର୍ଲଡ କପ୍ ପ୍ରଥମ ସଂସ୍କରଣରେ ଭାରତୀୟ ଟିମ୍ ଚମ୍ପିଆନ ହେଲା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଯେଉଁ ଟିମ୍ ମଇଦାନକୁ ଓହ୍ଲାଇଥିଲା ବା ଯେଉଁ ଟିମ୍ ଖେଳିବା ପାଇଁ ଯାଇଥିଲା, ସେଇ ଟିମ୍ରେ ବି ଅଭିଜ୍ଞ ପ୍ଲେୟାର କେହି ନଥିଲେ, ସେତେବେଳେ ଚମ୍ପିଆନ ହେଇଥିଲା। 2011ରେ, ଅର୍ଥାତ୍ 2003ରେ ଯଦିଓ ଆମେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ହାରିଥିଲା ଫାଇନାଲରେ, କିନ୍ତୁ 2011ରେ ପୁନର୍ବାର ଧୋନି ନେତୃତ୍ୱରେ ଭାରତୀୟ ଟିମ୍ ଚମ୍ପିଆନ ହେଲା। ପୁନର୍ବାର ଆଉଥରେ 2024ରେ ସେଇ ଯେଉଁ ମିଡିଲ୍ ପିରିୟଡ଼ ଥିଲା, ଭଲ ଖେଳୁଥିଲା କିନ୍ତୁ ଚମ୍ପିଆନ ହେଇପାରୁନଥିଲା। କିନ୍ତୁ 2024ରେ ପୁନର୍ବାର ରୋହିତ ବାହିନୀ ଚମ୍ପିଆନ କଲା ଟିମ୍କୁ ଏବଂ 2026ରେ ସୂର୍ଯ୍ୟ ବାହିନୀ ପୁଣି ଟିମ୍କୁ ଚମ୍ପିଆନ କଲା। କିନ୍ତୁ 2024ରେ କିଛି ଅଭିଜ୍ଞ ପ୍ଲେୟାର ଥିଲେ ଯାହାଙ୍କର କ୍ରିକେଟରେ ଦକ୍ଷତା, ବିରାଟ କୋହଲି ଭଳିଆ ଥିଲେ, ରୋହିତ ଶର୍ମାଙ୍କ ଭଳିଆ ପ୍ଲେୟାର ଥିଲେ ଏଇ ଟିମ୍ରେ, ଯେଉଁମାନେ 2026ରେ ଏଇ ଯେଉଁ ୱାର୍ଲଡ କପ୍ ଟିମ୍ରେ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ ବା ଅନ୍ୟମାନେ କଥା କୁହନ୍ତୁ, ସେମାନେ ମଧ୍ୟ 2024 ଟିମ୍ରେ ଯେଉଁ ରୋହିତ ବାହିନୀରେ ଖେଳିଥିଲେ। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ଟିମ୍ 2026କୁ ନେଇଥିଲା, ଏଠି ମଧ୍ୟ କିଛି ନୂଆ ପ୍ଲେୟାର ଥିଲେ। ଆପଣ ଦେଖନ୍ତୁ, ଟିମ୍ ଯେତେବେଳେ ସିଲେକ୍ସନ୍ ହେଇଥିଲା ତା ପୂର୍ବରୁ ସମ୍ଭାବନା ଆଉ କିଛି ପ୍ଲେୟାରଙ୍କୁ ନେଇ ଆକଳନ କରାଯାଉଥିଲା ଖେଳିବେ କି ନାହିଁ, କିନ୍ତୁ ଈଶାନ କିଶନ ଆସିଲେ ଏବଂ ପୁରା ସିରିଜରେ ଈଶାନ କିଶନ ତାଙ୍କର ପରଫର୍ମାନ୍ସ ମାଧ୍ୟମରେ ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଲେ। ସେହିପରି ସଞ୍ଜୁ ସାମସନଙ୍କ କଥା କହିବା ଏବଂ ଅକ୍ଷର ପଟେଲଙ୍କ କଥା କହିବା, ପୂର୍ବ ମ୍ୟାଚ୍ରେ ଆପଣ ଦେଖିଥିବେ ଅକ୍ଷର ପଟେଲଙ୍କର ଦୁଇଟି କ୍ୟାଚ୍ କିଭଳି ଭାବରେ ନେଇଥିଲେ, ଯାହା ସମସ୍ତଙ୍କୁ ବହୁତ କମ୍ ଦେଖିବା ପାଇଁ ମିଳେ ୱାର୍ଲଡ କ୍ରିକେଟରେ ଏଭଳି କ୍ୟାଚ୍। ଗୋଟେ 90sର ଇରାକୁ ମନେ ପକାଇ ଦେଉଥିଲା, ଜଣ୍ଟି ରୋଡ୍ସ ଯେଉଁ ଟାଇମ୍ରେ ଖେଳୁଥିଲେ, 2003ର ଯେଉଁ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ରେ ଖେଳୁଥିଲା, ସେତେବେଳେ ମହମ୍ମଦ କୈଫ ଏବଂ ଯୁବରାଜ ସିଂଙ୍କର ଯେଉଁ ଫିଲ୍ଡିଂର କମ୍ବିନେସନ୍ ଥିଲା, ସେଇ କମ୍ବିନେସନ୍ କଥା ମନେ ପକାଇ ଦେଉଥିଲା। ଆପଣ ପରବର୍ତ୍ତୀ ସମୟରେ ସୁରେଶ ରାଇନା, ରବୀନ୍ଦ୍ର ଜାଡେଜା ଏବଂ ବିରାଟ କୋହଲି ଯେତେବେଳେ ଗ୍ରାଉଣ୍ଡରେ ଖେଳୁଥିଲେ ବା ପଡ଼ିଆକୁ ଜଗୁଥିଲେ, ସେଇ କଥା ମନେ ପକାଇ ଦେଉଥିଲା। ଅର୍ଥାତ୍ ଏଇ ଟିମ୍ରେ, ସୂର୍ଯ୍ୟ ବାହିନୀ ଟିମ୍ରେ ସବୁ ପ୍ରକାର ପ୍ଲେୟାର ଅଛନ୍ତି ଯେଉଁମାନେ ଫିଲ୍ଡରୁ ମାନେ ଏକ ପ୍ରକାର ଲିଡ୍ ନେବେ। ବୋଲିଂ କ୍ଷେତ୍ରରେ ବୁମରା ଲିଡ୍ ନେଉଥିଲେ, ବ୍ୟାଟିଂ କ୍ଷେତ୍ରରେ ଅଭିଷେକ ଶର୍ମା ଯଦିଓ ଫେଲୁଅର ହେଉଥିଲେ ପ୍ରଥମ ପ୍ରଥମେ ଦୁଇ ତିନିଟି ଇନିଂସ ତାଙ୍କର ତିନିଥର ଜିରୋରେ ଆଉଟ୍ ହେବା, ତଥାପି ଟିମ୍ କମ୍ବିନେସନ୍ ତାଙ୍କ ଉପରେ ଭରସା କରୁଥିଲା। ଗୌତମ ଗମ୍ଭୀରଙ୍କ କଥା କୁହାଯାଉ, ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହାଯାଉ, ତାଙ୍କ ଉପରେ ଭରସା ରଖିଥିଲେ ଏବଂ ତାର ଆଜି ଫାଇନାଲରେ ସିଏ ତାର ପରଫର୍ମାନ୍ସ ଦେଖେଇ ପ୍ରମାଣିତ କରିଥିଲେ ଯେ ବଡ଼ ମ୍ୟାଚ୍ରେ କିଭଳି ଭାବରେ ପ୍ଲେୟାର ମାନେ ଖେଳନ୍ତି।
ନିଶ୍ଚିତ ଭାବରେ ବଡ଼ ମ୍ୟାଚ୍ରେ, ପ୍ରେସର ମ୍ୟାଚ୍ରେ ଭାରତ କେମିତି ଖେଳିପାରେ ତାହା ଖେଳିକି ଦେଖାଇଛି। ଏହା ହିଁ ଗୋଟେ କଥା କହିପାରିବା ଯୋଉଥିପାଇଁ ବିଶ୍ୱ ବିଜୟର ସେଲିବ୍ରେସନ କରାଯାଉଛି ଏବଂ ବର୍ତ୍ତମାନ ସବୁଠି ଦେଖିବାକୁ ମିଳିବ ଗୋଟିଏ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଏବଂ ସବୁଠି ବର୍ତ୍ତମାନ କେବଳ ଉତ୍ସବର ମାହୋଲ ରହିଛି। ଅଦିନିଆ ଦୀପାବଳି ପାଳନ କରାଯାଉଛି। ସମସ୍ତେ ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଆମେ ମଧ୍ୟ ସେଇ ଅଭିନନ୍ଦନ ଭାରତ ଏଥିପାଇଁ ରଖିଛୁ ନା ଏଇଥିପାଇଁ ନା ବିଶ୍ୱ ବିଜୟୀ ଟିମ୍ ଯେଉଁ ସେଲିବ୍ରେସନ କରିଛି, ଅର୍ଥାତ୍ ପୁରା ଟୁର୍ଣ୍ଣାମେଣ୍ଟ 55ଟି ମ୍ୟାଚ୍।
55ଟି ମ୍ୟାଚ୍ରେ କିନ୍ତୁ ଆଜିର ମ୍ୟାଚ୍ ରୋମାଞ୍ଚକର ରହିଛି। ଅର୍ଥ ରୋମାଞ୍ଚକର ମ୍ୟାଚ୍ରେ ବିପୁଳ ବିଜୟ ହାସଲ କରିଛି ଏବଂ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କହିପାରିବା ଭାରତୀୟ ଟିମ୍ ପାଇଁ ଏବଂ ଏହା ଭାରତକୁ ପୁଣି ଥରେ ଆଉ ଗୋଟିଏ ନୂଆ ବିରଳ ରେକର୍ଡ ମଧ୍ୟ ଅଧିକାରୀ ହୋଇପାରିଛି ଭାରତୀୟ କ୍ରିକେଟ ଟିମ୍। ଯଦି
ଆଚ୍ଛା, ପ୍ଲେୟାର ଅଫ୍ the tournament ହୋଇଛନ୍ତି ସଞ୍ଜୁ ସାମସନ ଏବଂ ପ୍ଲେୟାର ଅଫ୍ the tournament ହେବା ପରେ ସେ କ'ଣ କହିଥିଲେ, ତାଙ୍କ ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି, ଯାହା ସେ କହିଛନ୍ତି କି ମ୍ୟାଚ୍ ଟି20 ବିଶ୍ୱକପ୍ରେ, 2024 ଟି20 ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସେ ସୁଯୋଗ ପାଇନଥିଲେ, ଯାହା ତାଙ୍କୁ ନିରାଶ କରିଥିଲା।
ହଁ,
ନ୍ୟୁଜିଲାଣ୍ଡ ସହ ଦ୍ୱିପାକ୍ଷିକ ଟି20 ସିରିଜ୍ ତାଙ୍କ ପାଇଁ ଭଲ ନଥିଲା। ସେଇ ସିରିଜରେ ଯଥାକ୍ରମେ 6-0 ଆଉ 24 ଆଉ 6 ରନ୍ ମାତ୍ର କଲେ ଚାରିଟି ସିରିଜରେ, ଚାରିଟି ଯେମିତି ଭାବରେ ଖେଳ ପ୍ରଦର୍ଶନ ରହିଲା। ସେ ଭାବିଥିଲେ ଯେ ତାଙ୍କର ଟି20 କ୍ୟାରିୟର ଶେଷ ହୋଇଗଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବା ଯେ ସଞ୍ଜୁ
ମୁଣ୍ଡ ନୁଆଇବ ନାହିଁ, ରେଡି ଅଛି। କାଳେ ବି ସିଫ୍ଟରେ କାହାକୁ ଛାଡ଼ିବା ପାଇଁ ପଳେଇବେ ଯେ ପୁରା ପଳେଇବେ। ମୁଣ୍ଡ ନୁଆଇବ ନାହିଁ ଇରାନ, ଲକ୍ କରିସାରିଛି 200ରୁ ଅଧିକ ଲୋକେସନ। ଆମେରିକା ଇସ୍ରାଏଲର 200ରୁ ଅଧିକ।
ଯେଉଁଭଳି ଭାବରେ ଆମେ ସେଲିବ୍ରେସନ ଆପଣଙ୍କୁ ଦେଖାଉଛୁ, ଅର୍ଥ ବର୍ତ୍ତମାନ ଯେତେ ସମୟ ଗଡ଼ୁଛି ବା ଯେତେବେଳେ ଅତିକ୍ରମ କରୁଛି ସମୟ, ସେତିକି ଉତ୍ସାହ କିନ୍ତୁ କମିବାର ନାହିଁ। ଅର୍ଥ ସମସ୍ତେ ବର୍ତ୍ତମାନ ବାଣ ଫୁଟାଇ, ବାଜା ବଜାଇ, ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି। ଏବଂ ଯାହା ବନ୍ଦିତା କହୁଥିଲେ, ଯେତେବେଳେ ସଞ୍ଜୁ ସାମସନକୁ ପଚରା ଯାଇଥିଲା ପ୍ଲେୟାର ଅଫ the series ହେବା ପରେ, ସେ ଏକଥା କହିଥିଲେ ଯେ 2024 ଟି20 ବିଶ୍ୱକପ୍ରେ ସେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ, ଯଦିଓ ଟିମ୍ରେ ଥିଲେ, ତାଙ୍କୁ ତାହା ନିରାଶ କରିଥିଲା। ଏବଂ ନ୍ୟୁଜିଲାଣ୍ଡ ସହିତ ଦ୍ୱିପାକ୍ଷିକ ଯଦି ଟି20 ମ୍ୟାଚ୍ କଥା କହିବା, ତାଙ୍କ ପାଇଁ ଆଦୌ ଭଲ ନଥିଲା, ଭଲ ପରଫର୍ମାନ୍ସ ଦେଇପାରିନଥିଲେ, ପ୍ରଦର୍ଶନ ଭଲ କରିପାରିନଥିଲେ ସଞ୍ଜୁ ସାମସନ। ଏବଂ ଏଇ ସିରିଜରେ ଯଥାକ୍ରମେ 6, 0, 24 ଏବଂ 6 ରନ୍ କରିପାରିଥିଲେ ବା ଟି20 ନ୍ୟୁଜିଲାଣ୍ଡ ସହିତ ଖେଳିବା ମ୍ୟାଚ୍ରେ। କିନ୍ତୁ ସେ ଭାବିଥିଲେ ଯେ ଏତେ କମ୍ ରନ୍ କରିବା ଏବଂ ଭରସା କରିଥିବା ସଞ୍ଜୁ ସାମସନ ଭରସା ହରାଇଥିଲେ, ଭାବିଥିଲେ ଟି20 କ୍ୟାରିୟର ତାଙ୍କର ଶେଷ ହେଇଗଲା। କିନ୍ତୁ କିଛି ଏମିତି କିଛି କରି ଦେଖାଇଛନ୍ତି ସଞ୍ଜୁ ସାମସନ ଏଇ ୱାର୍ଲଡ କପ୍ରେ, ଯାହା ତାଙ୍କୁ ସବୁଦିନ ପାଇଁ ମନେ ରହିବ। ତାଙ୍କର ପରଫର୍ମାନ୍ସ, ତାଙ୍କର ରନ୍ ସବୁଦିନ ପାଇଁ ମନେ ରହିବ। ଏବଂ ସଚିନ ତେନ୍ଦୁଲକରଙ୍କ ଭଳି କିଛି ବିଶିଷ୍ଟ କ୍ରିକେଟର ତାଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ ଏବଂ ଯାହା ଫଳ ଆଜି ବିଶ୍ୱକପ୍ରେ ଦେଖିବାକୁ ମିଳିଛି। ଏବେ ସଞ୍ଜୁ ସାମସନ ସଞ୍ଜୁ ବାବା ହୋଇଯାଇଛନ୍ତି।
ନିହାତି ଦୁଶ୍ମନ ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଆଜିର ଟିମ୍ ଯେତେବେଳେ ମ୍ୟାଚ୍ ପରଫର୍ମାନ୍ସ କଥା କହିବା, ଆଜି ଫାଇନାଲ ମ୍ୟାଚ୍ରେ କାହାର ପରଫର୍ମାନ୍ସ ଦମଦାର କେମିତି କ'ଣ ରହିଲା?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି, ଆଜି ପୁରା ଟିମ୍ ଭଲ ଖେଳିଛି, କିନ୍ତୁ ବଡ଼ କଥା ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ ଚାରି ଜଣ ଷ୍ଟାର ପ୍ଲେୟାର ଭାବରେ ସାମ୍ନାକୁ ଆସୁଛନ୍ତି। ଆପଣ ଜାଣିଥିବେ, ଅଭିଷେକ ଶର୍ମା ଓପନିଂ ବ୍ୟାଟିଂ କରିଥିଲେ ଏବଂ 21 ବଲ୍ରୁ 52 ରନ୍ କରିଥିଲେ ଏବଂ ତାବଡ଼ତୋଡ଼ ବଲ୍ଲେବାଜ କରିଥିଲେ। ଏବଂ ତା ସହିତ ସଞ୍ଜୁ ସାମସନ 46 ବଲ୍ରେ 89 କରିଥିଲେ। ଏବଂ ସଞ୍ଜୁ ସାମସନଙ୍କ ଯଦି କଥା କହିବା, ତାହେଲେ ଲଗାତାର ଭାବରେ ୱେଷ୍ଟଇଣ୍ଡିଜ୍ ଏଗେନ୍ଷ୍ଟ 97 କରିଥିଲେ, ପୁନର୍ବାର ଇଂଲଣ୍ଡ ବିରୋଧରେ ସେ 89 କରିଥିଲେ ଏବଂ ଫାଇନାଲରେ ପୁନର୍ବାର ଆଉ ଥରେ 89 କଲେ। ଏବଂ ଇଶାନ କିଶନ ସବୁବେଳେ ପୁରା ସିରିଜରେ ମୁଖ୍ୟ ଆକର୍ଷଣ, ଯେତେବେଳେ ଟିମ୍ ଆବଶ୍ୟକ କରିଛି ସିଏ ରନ୍ କରିଛନ୍ତି। 25 ବଲ୍ରୁ ପୁରା ଧୂଆଁଧାର ବ୍ୟାଟିଂ କରି 54 ରନ୍ କରିଥିଲେ ଏବଂ ଶେଷରେ ବୋଲିଂକୁ ଲିଡ୍ କରିଥିଲେ ଜସପ୍ରୀତ ବୁମରା ଏବଂ 4 ଓଭରରେ 15 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ଇଏ ପୁରା ମ୍ୟାଚ୍ର ବା ଫାଇନାଲର ଆକର୍ଷଣ ଏଇ ଚାରି ଜଣ ପ୍ଲେୟାରଙ୍କ ଉପରେ ପୁରାପୁରି କାନ୍ଧରେ ଟିମ୍ ଆଗକୁ ବଢ଼ିଥିଲା। ଯଦିଓ ପୁରା ଟିମ୍ କମ୍ବିନେସନ୍ ଥିଲା, କାରଣ ଫିଲ୍ଡିଂରେ କଥା କହିବା, ବୋଲିଂ କଥା କହିବା ଏବଂ ବ୍ୟାଟିଂ କଥା କହିବା, ପୁରା ଟିମ୍ କମ୍ବିନେସନ୍ ଖୁବ୍ ସୁନ୍ଦର ଥିଲା। କିନ୍ତୁ ଏଇ ଚାରି ଜଣଙ୍କର ପରଫର୍ମାନ୍ସ ଯୋଗୁଁ ଯେଉଁ ଭିତ୍ତିପ୍ରସ୍ତର ପଡ଼ିଲା ବା ଯେଉଁ ଭିତ୍ତିପ୍ରସ୍ତର ପଡ଼ିଲା, 256 ରନ୍ ଯେଉଁ ଟାର୍ଗେଟ ଦେଲା, ପରବର୍ତ୍ତୀ ସମୟରେ ବୁମରା ଯେଭଳି ଭାବରେ ବୋଲିଂ କଲେ।
मुझे आज ये मौका मिस नहीं करना था।
ଟିମ୍ର ଆପଣ ପ୍ଲେଇଂ 11, ଟିମ୍ର ଦମଦାର ପ୍ରଦର୍ଶନ ଦେଖିଲେ ଏବଂ ତା ସହିତ ଦୁଷ୍ମନ୍ତ, ଆପଣ ଯେମିତି କହୁଥିଲେ, ଯେଉଁ ଷ୍ଟାର କ୍ରିକେଟରଙ୍କ ଉପରେ ଆଜି ସମସ୍ତଙ୍କର ଧ୍ୟାନ ରହିଯାଇଥିଲା, ସମସ୍ତଙ୍କର ମନ ରହିଯାଇଥିଲା, ସମସ୍ତଙ୍କର ମୁଡ୍ ସେଇଠି କେନ୍ଦ୍ରିତ ହୋଇଯାଇଥିଲା, ଆଉ କିଏ କିଏ ବାକି ରହିଲେ?